ତାରିଖ ପାଖେଇବା ସହିତ ଆରୋପ ପ୍ରତ୍ୟାରୋପ ମଧ୍ୟ ସରଗରମ ହେଲାଣି। ଏଭଳି ସମୟରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ବିଧାୟକ ଅରୁଣ ସାହୁ ଏବଂ ବିଜେପି ସାଂସଦ ସୁଜିତ କୁମାର। ସୁଜିତ କୁମାର ଦାବି କରିଛନ୍ତି ଯେ ଯାହା ଗ୍ରାଉଣ୍ଡରେ ସ୍ଥିତି ରହିଛି, ବିଜେପି ପ୍ରାର୍ଥୀ 50,000 ବ୍ୟବଧାନରେ ଜିତିବେ। ଅନ୍ୟପଟେ ଅରୁଣ ସାହୁ କହିଛନ୍ତି ଯେ ନୂଆପଡ଼ା ବାସିନ୍ଦାଙ୍କ ଭିତରେ ନବୀନଙ୍କ ପ୍ରତି ଭଲ ପାଇବା ଏବେ ବି ଅକ୍ଷୁଣ୍ଣ ଅଛି, ଆଉ ଏହି ଭଲ ପାଇବା ନିର୍ବାଚନ ଫଳାଫଳରେ ମଧ୍ୟ ପରିଲକ୍ଷିତ ହେବ ବୋଲି କହିଛନ୍ତି ଅରୁଣ।
ସମସ୍ତେ ମିଶିକି ଆମେ କାର୍ଯ୍ୟ କରୁଛୁ। ଏଇଠି ମନିଟରିଂ ବି ସମସ୍ତେ ମିଶିକି କରୁଛନ୍ତି ଆଉ ସ୍ଥିତି ବହୁତ ଭଲ ଅଛି। ମୁଁ ଆଗରୁ ବି କହିଛି, ଆଜି ପୁଣି ଥରେ କହିବି, ଏକତରଫା ବିଜୟ ହେବ ଭାରତୀୟ ଜନତା ପାର୍ଟି।
କେତେ ଭୋଟରେ ବିଜେପି ଜିତିବ?
ମୁଁ ବୋଧେ 13 ତାରିଖ ଦିନ କହିଥିଲି 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ। ଆଜି ପୁଣି ସେଇଟାକୁ ଦୋହରାଉଛି, ଭାରତୀୟ ଜନତା ପାର୍ଟି 50,000ରୁ ଉର୍ଦ୍ଧ୍ୱ ମାର୍ଜିନରେ ଜିତିବ।
ଯେ ଆଧାର କ'ଣ ଅଛି ଭାରତୀୟ ଜନତା ପାର୍ଟି ଯେଉଁ ଏତେ ଭୋଟରେ ଜିତିବ?
ଗ୍ରାଉଣ୍ଡରେ ମୁଁ ନିଜେ ବୁଲୁଛି, ଗ୍ରାଉଣ୍ଡରେ ଆମର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରୁଛି, ଲୋକଙ୍କର ଭଲ ପାଇବା ଦେଖୁଛି। ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟକଳାପ, ମୋହନ ମାଝୀଙ୍କ କାର୍ଯ୍ୟକଳାପ ଆଉ ସ୍ୱର୍ଗତ ରାଜୁ ଭାଇ ଢୋଲକିଆଙ୍କ ପ୍ରତି ଲୋକଙ୍କର ଯେଉଁ ଭଲ ପାଇବା, ଯେଉଁ ଆଶୀର୍ବାଦ ଥିଲା, ସେଇଟା ଏବେ ତାଙ୍କ ସୁପୁତ୍ର ଜୟ ଢୋଲକିଆ ପ୍ରତି ଲୋକ ସେ ଆଶୀର୍ବାଦ, ସେ ଭଲ ପାଇବା ଦେଖେଇବେ। ଏଇଟା ଗ୍ରାଉଣ୍ଡରୁ ଏଇ ରିପୋର୍ଟ ଅଛି ଆଉ ତାଙ୍କ ଉପରେ ଭରସା ରଖିଛନ୍ତି। ତେଣୁ ଏଇ ଆଧାରରେ ମୁଁ କହୁଛି।
ବିଜେଡ଼ି କହୁଛି ଆତ୍ମଗୌରବ ହେଇଗଲାଣି, ଅହଙ୍କାର ହେଇଗଲାଣି ଏଭଳି।
ନାଇଁ, ଦେଖନ୍ତୁ, ମାନେ ନିହାତି ମୁଁ କ'ଣ କହୁଛି ଯେ ଅନ୍ୟ ଦଳମାନେ ସେମାନେ ଭୋଟ ପାଇବେନି କି ସେମାନେ ତାଙ୍କର କାର୍ଯ୍ୟକଳାପ କରୁନାହାନ୍ତି। ଗଣତନ୍ତ୍ରରେ, ଗୋଟେ ସୁସ୍ଥ ଗଣତନ୍ତ୍ରରେ ସବୁ ରାଜନୈତିକ ଦଳ ପରିଶ୍ରମ କରୁଛନ୍ତି ଆଉ କରିବା କଥା ମଧ୍ୟ। କିନ୍ତୁ ଯେଉଁଟା ଗ୍ରାଉଣ୍ଡ ରିପୋର୍ଟ ଆଉ ଯେଉଁଟା ଲୋକଙ୍କର ସହିତ ଚର୍ଚ୍ଚା କରିକି ମୁଁ ଏ କଥା କହୁଛି।
ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହେଇ ପଡ଼ୁଛି, ତାଙ୍କ ଭିତରେ ଗୋଟେ ଆନ୍ତରିକତା ଅଛି, ସହୃଦୟତା ଅଛି, ନବୀନ ପଟ୍ଟନାୟକ ପ୍ରତି ଭଲ ପାଇବା ଅଛି ଏବଂ ନବୀନ ପଟ୍ଟନାୟକ ଯେଉଁ ପ୍ରାର୍ଥିନୀ ଦେଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ତାଙ୍କ ପ୍ରତି ମଧ୍ୟ ସ୍ନେହ ଅଛି ଏବଂ ଶଙ୍ଖ ଚିହ୍ନ ପ୍ରତି ଗୋଟେ ଆତ୍ମୀୟତା ଅଛି। ଜଣେ ବ୍ୟକ୍ତି ଯେତେବେଳେ ଆମ ସାଥିରେ କଥାବାର୍ତ୍ତା ହେବ କି ଆମେ ବୁଝେଇବୁ, ତାର ମୁହଁର ହାବଭାବ, ତାର ଆମକୁ ଯେଉଁ ଭଳିଆ ସ୍ନେହ ସଦା ବଡି ଲାଙ୍ଗୁଏଜ, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ଆଗକୁ ଚାଲିଗଲାଣି ପ୍ରଚାରରେ ଏବଂ ଲୋକଙ୍କ ଉପରେ ପ୍ରଭାବ ପକାଇବାରେ ଏବଂ ଲୋକଙ୍କର ସ୍ନେହ, ଶୁଭେଚ୍ଛା, ସମର୍ଥନ, ଆଶୀର୍ବାଦ ଲାଭ କରିବାରେ ଆମେ ବହୁତ ଆଗକୁ ଚାଲିଗଲେଣି। ବର୍ତ୍ତମାନ ସେମାନେ ଆମ ପାଖ ଲାଗିପାରିବେନି। ନବୀନ ପଟ୍ଟନାୟକ ଆସିବା କଥା ଶୁଣିଲେ ସବୁଠୁ ବେଶୀ ଛାନିଆ, ବେଶୀ ଭୟଭୀତ ହେଉଛନ୍ତି ଭାରତୀୟ ଜନତା ପାର୍ଟିର ନେତାମାନେ। ସବୁଠୁ ବେଶୀ ଭୟଭୀତ। ତାଙ୍କ ଉପରେ ତ ପ୍ରଭାବ ପଡ଼ିସାରିଲାଣି, ଆଉ ପ୍ରଭାବ କ'ଣ ପଡ଼ିବନି?
ଆଚ୍ଛା, କଂଗ୍ରେସ ଭୋଟ କୁଆଡ଼େ?
ଲୋକମାନେ ପୁରା କୁହାକୁହି କହୁଛନ୍ତି, ଆଜ୍ଞା କେଉଁଦିନ ଆସିବେ, ଆମ ନବୀନ ବାବୁ କେଉଁଦିନ ଆସିବେ, ଲୋକ କୁହାକୁହି ହେଉଛନ୍ତି।
ବିଜେଡିରୁ ଆସି ବିଜେପିରେ ଯୋଗ ଦେଇଥିବା ଜିତୁ ଆଡ଼ବଙ୍କୁ ବିଜେଡି ନେତା ଏବଂ କର୍ମୀ ମାଡ଼ ମାରିଥିବା ବିଜେପି ଆଣିଛି ଅଭିଯୋଗ। ବରିଷ୍ଠ ନେତା ବବି ଦାସ ଏବଂ ଖରିଆର ବିଧାୟକ ଅଧିରାଜ ପାଣିଗ୍ରାହୀଙ୍କ ବିରୋଧରେ ଏହି ଅଭିଯୋଗ ଆଣି ବିଜେପି ନେତା ଖାମସିଂ ମାଝୀ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ଦଳିତ ଆଦିବାସୀଙ୍କ ଉପରେ ଅତ୍ୟାଚାର ଆଦୌ ଗ୍ରହଣ କରାଯିବ ନାହିଁ। ଆଜି ବିଜେପିର ଏକ ଟିମ୍ ମୁଖ୍ୟ ନିର୍ବାଚନ କମିଶନ ପାଖକୁ ପହଞ୍ଚି ଏହା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିବ। ସେପଟେ ଏନେଇ ବିଜେଡି ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କର ଜିତୁ ଆଡ଼ବଙ୍ଗ ଗୋଟେ ଯୁବକ, ଭାରତୀୟ ଜନତା ପାର୍ଟି ନୂଆ ଭାବରେ ସେ ସାମିଲ ହେଇଛି। ସେ ଗୋଟେ ସମାଜ ପାଇଁ ସେ କାମ କରୁଛେ। ତାକେ ମନୋଜ ମିଶ୍ରଙ୍କ ଫାର୍ମ ହାଉସ୍ରେ ଡକା ହେଲା ଏବଂ ଯେତେବେଳେ ସେ ଫାର୍ମ ହାଉସ୍ ପହଞ୍ଚିଲା, ସେତିକି ବେଳେ ସେ ନେଇ ଭାବିଥାଏ ଯେ ସେ ଲୋକାଲ ମାନେ ଥିବେ ବୋଲିକରି ସେ ଧୋକାରେ ପଳେଇଗଲା। ଏବଂ ସେନେ ଯାଇକରି ଦେଖିଲା ଯେ ବବି ଦାସ, ଆପଣଙ୍କର ଯିଏ ଆସିଛନ୍ ବାହାରର ଅବଜର୍ଭର ବି ଆପଣଙ୍କର ଇଏ ହେଇକରି ନେତା ହେଇଛନ୍, ସେ ଥିଲେ और ଆମର ଖଡ଼ିଆର MLA Adhiraj Panigrahi ଥିଲା। ଏମାନେ ଦୁଇକେ ଦୁଇ ଯେତେ ପହଞ୍ଚିଲା, ସେ ପିଲା ଯେନ୍ତା ପହଞ୍ଚିଲା, ଏ ତ ରାଗରେ ଉତ୍ତ୍ୟକ୍ତ ହେଇଗଲା। ତାର ଉପରେ ଯେନ୍ତା ଚୋଟ ଉପରେ ଚୋଟ, ମରା ପିଟ, ଗୋଡ଼େଇ ଗୋଡ଼େଇ ତାକେ ପିଟିଲେ।